ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ତ ସକାଳ ଟାଇମ୍ ଜାଣିଛନ୍ତି, ସକାଳେ କନ୍ୟା ଆମର ଗାଧୁଆ ପାଧୁଆ ସରିଯାଇକି ଠାକୁର ପୂଜା ସରେଇ ଦେଇକି ମୁଁ ପଳେଇ ଆସିଛି। କନ୍ୟା ଦେଖିପାରୁଥିବେ, ସକାଳେ କେରକ କଅଁଳିଆ ଖରା ପଡ଼ିଛି ନା ଏଇଠି ଆମ ଚୁଲି ପାଖରେ। ଯେତେବେଳେ ସୂର୍ଯ୍ୟ ଦେବତା ପ୍ରଥମେ ଆକାଶରେ ଉଦୟ ହୁଅନ୍ତି ପୂର୍ବ ଦିଗରେ, ତାଙ୍କ ମାନେ କିରଣଟା ଏଇଠି ଆସିକି ଚୁଲି ପାଖରେ ପଡ଼େ। ବେଶୀ ସମୟ ରୁହେନି, ପାଖାପାଖି ଅଧଘଣ୍ଟେ ଖଣ୍ଡେ ଏଇଠି ଖରା ରହିବ, ତାପରେ କନ୍ୟା ଖରା ଚାଲିଯାଏ। ସେଇଥିପାଇଁକି ମୁଁ କାମ ସରେଇ ଦେଇକି ଆସିକି କନ୍ୟା ଯେ କଅଁଳିଆ ଖରା ପଡ଼ିଥିଲା, ସେ ଖରାରେ ବସିକି ପରିବା କଟାକଟି କରୁଛି ସକାଳ ରୋଷେଇ ପାଇଁକି। ତ ଏଇଟା କ'ଣ ନା ଆମ ବାଡ଼ିରେ ଯେ ପୁଇ ଗଛ ହେଇଥିଲା, ପୁଇ ଗଛର ଯେ ଫୁଲ ଫୁଟିଥାଏ ନା, ଯେଉଁ ସେଇ ଫୁଲଟାକୁ ମୁଁ ତୋଳିକି ଆଣିଥିଲି ଆଜି ଶାଗ କରିକି ପଖାଳ ଖାଇମି ବୋଲିକି। ବହୁତ ସୁନ୍ଦର ହେଇଥିଲା, ପୁରା ଲୋଭନୀୟ ହେଇଥିଲା ନା, ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, ଘିନି ଆସିନି। ଛୁଆ ତ ଖାଇବେନି, ଛୁଆଙ୍କ ପାଇଁକି ଆଳୁ ଭଜା କରିମି ପଖାଳ ଖାଇବା ପାଇଁକି, ଆଉ କେବଳ ମୁଁ ମୋ ପାଇଁକି ହିଁ ବନେଇମି କନା ଏଇ ଯେଉଁ ପୁଇ ଥୁଡ଼ ଯେଟାକୁ ଆମେ କହୁ, ପୁଇ ଥୁଡ଼ର ମାନେ ଭଜା କରିମି, ଭଜା କରିକି ପଖାଳ ଖାଇମି ବୋଲିକି। ତାପରେ ଏଇଠି ଖରା ପଡ଼ିଥିଲା ନା, ସକାଳଠୁ ମୁଁ ଆଜି ଆଉ ଭିଡ଼ିଓ ଷ୍ଟାର୍ଟ କଲିନି, କାରଣ ଏତେ ଜୋର ଶୀତ ଲାଗୁଛି ନା, ସକାଳେ ବାହାରକୁ ବାହାରିବାକୁ ବହୁତ କଷ୍ଟ ଲାଗୁଛି। ଯାହା ହଉ ଉଠିକି ତ କାମ ଦାମ ତ କରୁଛି ବାହାରେ, କିନ୍ତୁ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ତାପରେ ଗାଧୋଇ ପାଧୋଇ ସାରିଲା ପରେ ଯେତେବେଳେ ଖରା ଆସିଲା ନା, ସେତେବେଳେ ମୁଁ ହେଉଛି ଆସିକି ନା ଭିଡ଼ିଓ ଷ୍ଟାର୍ଟ କରିଦେନି। ସେଠୁ କାମଦାମ ମୋର ଆରମ୍ଭ ହେଇଗଲା, ଗାଧୁଆ ପାଧୁଆ ସକାଳେ ଏରକମ ତ ମୋର ବାସି କାମ ଜାଣିଛନ୍ତି ଆପଣ, ଜାଣିଛନ୍ତି ସବୁବେଳେ ମୁଁ କେତେ ଥର ବି ଭିଡ଼ିଓରେ ସେୟାର କରିଛି। ସବୁ ସରି ସାରିଲା ପରେ ମୁଁ ଆସିକରିନା ଚୁଲି ପାଖକୁ ସକାଳେ ରୋଷେଇ କରିବା ପାଇଁକି ଆଗ ଟିକେ ଚୁଲି ଲଗେଇଦେନି। ବର୍ତ୍ତମାନ କ'ଣ ଚୁଲି ଲଗେଇବାଟା ଟିକେ କଷ୍ଟ ହେଇପଡ଼ୁଛି, କାହିଁକିନା ସକାଳେ ନା ରାତିରେ କାକର ପଡ଼ିଯାଉଛି ନା ଜାଳ ଦେହରେ, ଟିକେ ଚୁଲିର ନିଆଁ ଲାଗିବା ପାଇଁକି, ଯେଉଁ କାଠରେ ନିଆଁ ଲାଗିବା ପାଇଁକି ଟିକେ କଷ୍ଟ ହେଉଛି। ମୁଁ ସେଇଥିପାଇଁକି ଯେତେ ସବୁ ପଲିଥିନ୍ ମୋ ପାଖରେ ଥାଏ ଆଉ ଯେତେ ଜରି ସବୁ ବାହାରେ, ଏରକମ ଅଟା ଜରି, ତେଲ ଜରି ସବୁକୁ ମୁଁ ସାଇତିକି ରଖିଥିମି ଚୁଲି ଲଗେଇବା ପାଇଁକି, ତାକୁ ବ୍ୟବହାର କରିଦିଏ ଆଉ ଚୁଲି ବି ମୋର ଶୀଘ୍ର ଲାଗିଯାଏ। ତାପରେ ମୁଁ ଚୁଲି ଲଗେଇ ଦେଇଥିଲି। ଚୁଲି ଲଗେଇ ଦେଇକି ସକାଳ ଖାଇବାଟା ବନେଇଥିଲି। ଯେରକମ ଛୁଆଙ୍କ ପାଇଁକି ଆଳୁ ଭଜା କରିଥିଲି, ସେମାନେ ପଖାଳ ଖାଇଥିଲେ। ତାପରେ ଭାଇଙ୍କ ପାଇଁକି ଯେ ସବୁଦିନ ଭଳିଆ ଯେରକମ ସିଝା ତରକାରୀ ଯେ ବନାଏ, ସେ ସିଝା ତରକାରୀ ବନେଇଥିଲି। ଆଉ ତାପରେ ରୁଟି କରିଥିଲି। ଆଉ ମୁଁ ମୋ ପାଇଁ କ'ଣ ନା ପୁଇ ଥୁଡ଼ର ଭଜା ଭାଜିଥିଲି ପଖାଳ ଖାଇବା ପାଇଁକି। ସକାଳେ ଏତିକି ହିଁ ବନେଇଥିଲି। ବନେଇକି ଖାଇବାକୁ ଦେଇଥିଲି ସମସ୍ତଙ୍କୁ। ସେମାନେ ସବୁ ଖାଇକି ତାଙ୍କ କାମରେ ସବୁ ବାହାରି ହେଇଥିଲେ। ବାହାରି ହେଲା ପରେ ତାପରେ ଯାଇକି ମୋତେ ଟିକେ ଫୁର୍ସତ ମିଳିଥିଲା। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। କାହିଁକିନା ଲାଇକ୍ କରିବା ଆଉ କମେଣ୍ଟ ଲେଖିବାରେ ବିଲକୁଲ ବି ପଇସା ପଡ଼େନି। ଆପଣ ଭାବୁଥିବେ ଲାଇକ୍ କରିଦେଲେ କାଳେ ପଇସା ମିଳିଯିବ, କ'ଣ କରିବ ବୋଲିକି। ମାନେ ଲାଇକ୍ରେ ନା ବିଲକୁଲ ବି ପଇସା ମିଳେନି କି କିଛି ହୁଏନି। କେବଳ ଲାଇକ୍ଟା କନେ କ'ଣ ନା ଆଉ ମାନେ ହେଉଛି ମୋର ମାନେ ମନୋବଳ ବଢ଼େ ଯେ ଭିଡ଼ିଓ କରିବା ପାଇଁକି, ଯେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଲାଇକ୍ କରୁଛନ୍ତି ଭିଡ଼ିଓକୁ, ଆଉ କ'ଣ ନା ଛୋଟ ଛୋଟ କମେଣ୍ଟ ଦେଉଛନ୍ତି ସ୍ନେହରେ। ଯଦି ବେଶୀ ବଡ଼ କମେଣ୍ଟ ଲେଖିବା ପାଇଁ ସମୟ ନ ହେଉଛି, ଛୋଟିଆ ଛୋଟିଆ ସପୋର୍ଟ କରିକି ଛୋଟ ଛୋଟ କମେଣ୍ଟଟିଏ ଲେଖିଦିଅନ୍ତୁ। ଲେଖିଦେଲେ କ'ଣ ନା ମୋତେ ବି ଭଲ ଲାଗୁଛି କମେଣ୍ଟ ସବୁ ପଢ଼ିବା ପାଇଁକି। କମେଣ୍ଟ ଲେଖିବାରେ କଞ୍ଜୁସି କ'ଣ ପାଇଁ କରୁଛନ୍ତି? ଭିଡ଼ିଓ ତ ଦେଖୁଛନ୍ତି, କମେଣ୍ଟଟେ ଲେଖନ୍ତୁ, ଯାହାଦ୍ୱାରା ମୋତେ ବି ଟିକେ ମାନେ ଆଗକୁ ବଢ଼ିବା ପାଇଁକି ଯେ ଆତ୍ମବିଶ୍ୱାସ ଆସୁଛି, ବଢ଼ିବ। ତ ମୋର ସକାଳ ରୋଷେଇ ଏମିତି ଚାଲିଥିଲା, ସିଝା ତରକାରୀ ଭାଇଙ୍କର, ରୁଟି ସବୁ ଆଜି ମୁଁ ଏଇଠି ଚୁଲି ପାଖରେ କରିଥିଲି। ଗ୍ୟାସ୍ ପାଖକୁ ବିଲକୁଲ ଯାଇଥିଲି, କାହିଁକିନା ଘର ପାଖରେ, ଘର ଭିତରେ ନା ବହୁତ ଥଣ୍ଡା ଲାଗୁଛି। ଏତେ ଥଣ୍ଡା ଲାଗୁଛି ନ କହିବା କଥା ଯେ ପାଦ ପୁରା ଯେ କୁହନ୍ତି ନା ପୁରା ବରଫ ଭଳିଆ କାଲୁଆ ପଡ଼ିଯାଉଛି, ଏତେ ଥଣ୍ଡା ଲାଗୁଛି ଘର ଭିତରେ। ସେଇଥିପାଇଁକି ଏଠି ଖରା ପଡ଼ିଥିଲା ନା, ଦେଖିପାରୁଥିବେ ଆସ୍ତେ ଆସ୍ତେ ଖରା କେରକମ ଚାଲିଗଲାଣି। ଆଉ ମୁଁ ରୁଟି କଲା ବେଳକୁ ନା ଖରା ପୁରାପୁରି ଚାଲିଯାଇଥିଲା ମୋ ଚୁଲି ପାଖରୁ। ଆଉ ଏଇରକମ ସକାଳେ ଟିକେ ଟିକେ କଅଁଳିଆ ଖରା ପଡ଼ୁଛି ନା, ଭଲ ଲାଗୁଛି ସେଇଠି ରୋଷେଇ କରିବା ପାଇଁକି। ମୁଁ ସେଇଠି ହିଁ ସବୁ ତରକାରୀ, ରୁଟି ସବୁ ସେଇଠି ବନେଇଥିଲି। ଲାଷ୍ଟରେ ମୋ ପାଇଁକି ପୋଇ ଥୁଡ଼ର ଭଜା ଭାଜିଥିଲି। ଆଉ ସେଇ ସମୟରେ କ'ଣ ନା ଛୁଆଙ୍କୁ ବି ଖାଇବାକୁ ଦେଇ ଦେଇଥିଲି, ସେମାନେ ଖାଇକି ବାହାରି ଯାଇଥିଲେ। ବାହାରି ଆସିସାରିଲା ପରେ ତାପରେ କ'ଣ ନା ମୁଁ ଆସିକି ବି ଖାଇ ଦେଇଥିଲି। ମୁଁ ଆଉ ଲେଟ୍ କରିଥିଲିନି। ସେଇ ତ ସବୁ କାମ ଦାମ ସରେଇକି ଛୁଆ ବାହାରିକି ଗଲାବେଳକୁ 10ଟା, 9:50 45 ସୁଦ୍ଧା ଛୁଆ ବାହାରିକି ଯିବେ। ତାପରେ କ'ଣ ନା ମୁଁ ଖାଇଥିନି। ଖାଇଦେଇ ସାରିକି ଆସିଥିନି କ'ଣ ନା ଏଠି ବାସନକୁସନ ଯେ ସମସ୍ତେ ଆମେ ଖାଇଥିଲେ, ସମସ୍ତଙ୍କର ବାସନ ଏଇଠି ଥିଲା।
ଆଉ କିଛି ବି ନେଇକି ମୁଁ ଟ୍ୟୁବୱେଲ୍ ପାଖରେ ରଖିଦେଇ ଆସିଥିଲି, ଆଉ କିଛି ଏଇଠି ଥିଲା, ତାକୁ ସବୁ କରିନା ଉଠେଇକି ଯେ ଜିନିଷଟା ଯେଉଁଠି ରହିବା କଥା ତାକୁ ବ୍ୟବସ୍ଥିତ କରିକି ରଖିଦେଇଥିଲି। ରଖିଦେଇ ସାରିକି ତାପରେ କରିନା ଏଠି ସବୁ ବାସନ କୁସନ ସବୁ ଗୁଚେଇକି ପୋଛା ମାରିକି ସବୁ ନେଇକି ଯାଇଥିଲି ଟ୍ୟୁବୱେଲ୍ ପାଖକୁ ବାସନ ଧୋଇବା ପାଇଁକି। ବର୍ତ୍ତମାନ କରିନା ମୋତେ ଟିକେ ସମୟ ମିଳେ, ଏଇ ସମୟ ଭିତରେ, ଏତିକି ସମୟ ଭିତରେ ମୁଁ ଯାହା କାମ କରିବା କଥା କାମ କରିଦିଏ। ସେପଟେ ଚୁଲି ଲଗେଇକିନା ଭାତ ଟିକେଟା ବସେଇ ଦେଇ ଆସେ, ଯେହେତୁ ଚୁଲି ଜଳୁଥିଲା ନା। ତରକାରୀ ପତ୍ର ସରିଲା, ଭାତ ଟିକେ ଚୁଲିରେ ବସେଇଦେନି, ବସେଇ ଦେଇକି ଏପଟରେ ମୁଁ କାମ କରେ। ଏଇଟା ହେଉଛି କରିନା ଏମିତି ସମୟ ବାହାର କରିକି କାମ କରେ, ନହେଲେ କରିନା କାମ ମୋର ବିଲକୁଲ ବି ସରେନି, ବହୁତ ଲେଟ୍ ହେଇଯାଏ। ଯେ ସବୁ କାମ ଦାମ ସରେଇକି ଭାତ ବସେଇମି, ଭାତ ବସେଇକି ତରକାରୀ ପତ୍ର କରିମି, ଏସବୁ ପାଇଁ ବହୁତ ଲେଟ୍ ହେଇଯାଏ। ସେଇଥିପାଇଁ କି ଜଗି ରଖିକି କାମ କରିବାକୁ ପଡ଼େ। ତାପରେ ବାସନ ସବୁ ଧିନି ଆସିକି ଟ୍ୟୁବୱେଲ୍ ପାଖକୁ ପଳେଇ ଆସିଥିଲି, ଆଉ ଟ୍ୟୁବୱେଲ୍ ପାଖରେ ବାସନ ଧୋଇଥିଲି। ବେସିନ୍ରେ ବି ବାସନ ଧୋଇ ପାରନ୍ତି, ବେସିନ୍ରେ ତ କରିନା ଏକ ତ ଥଣ୍ଡା ପାଣି ବାହାରୁଛି, ତାପରେ ଠିଆ ହେଇକି ବାସନ ଧୋଇଲା ବେଳକୁ ନା ମୋତେ ବିଲକୁଲ ବି ଭଲ ଲାଗୁନି। ସେଇଥିପାଇଁ କି ମୁଁ ପ୍ରାୟତଃ ବାସନ କରିନା ଧିନି ଆସେ ଏଇ ଟ୍ୟୁବୱେଲ୍ ପାଖରେ ହିଁ ଧୁଏ, ବେସିନ୍ରେ ମୁଁ ବିଲକୁଲ ବି ଧୁଏ ନାହିଁ। କେତେବେଳେ କେରକମ ରୋଷେଇବାସ କଲା ସମୟର ଖଣ୍ଡେ ଅଧେ ବାସନ ଯଦି ବାହାରେ ସେଇଠି ଧୁଏ, ନହେଲେ ନାହିଁ ମୋତେ ଠିଆ ହେଇକି ବାସନ ଧୋଇବାକୁ ବିଲକୁଲ ବି ଭଲ ଲାଗୁନି। ଏଇଟା ନା ମୋର ପୁରୁଣା ଅଭ୍ୟାସ ନା, ଟ୍ୟୁବୱେଲ୍ ପାଖରେ ବସିକି ଟ୍ୟୁବୱେଲ୍ ମୁଡ଼ିକି ବାସନ ଧୋଇବାର। ଆଉ ସେ ୟାଠୁ ଭଲ ସୁବିଧା କନା ବେସିନ୍ ପାଖରେ ମୋତେ ହେଉନାହିଁ, ସେଇଥିପାଇଁକି ମୁଁ ସବୁବେଳେ ଟ୍ୟୁବୱେଲ୍ ପାଖରେ ହିଁ ବାସନ ଧୁଏ। ଆପଣଙ୍କ ସାଙ୍ଗରେ କଥା ହଉ ମୋ ବାସନ ମଜା ବି ସରିଯାଇଥିଲା। ତାପରେ କନା ବାସନ କୁସନ ସବୁ ଧୁଆ ଧୁଇ କରିକି ଆଣିକି ରଖିଦେଇଥିଲି। ମଝିରେ ମଝିରେ ଯାଇକି ବି ଚୁଲିକି ଦେଖିବା ଥାଏ, କାହିଁକିନା ଚୁଲିର ଜାଳ ନ ପକେଇଲେ ଚୁଲି ଲିଭିଯିବ, ଭାତ ହେବନି, ସେରକମ ବସିଥିବ। ଯାଇକି ଚୁଲିକି ବି ଦେଖି ଆସେ। ଏଇଟା ତ ମୋର ନୀତିଦିନିଆ କାମ, ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତାପରେ ଏଇଟା କ'ଣ ନା ଆଉ ଗୋଟିଏ କାମ ତା ସାଙ୍ଗରେ ଯୋଡ଼ିଗଲା ଯେ ମୁଁ କହୁଥିଲି ଯେ ଆଗ ଦିନ ଧାନ କଟା ହେଇଥିଲା ବୋଲିକି, ସେ ଧାନ ସବୁ ଆସିକି କରିନା ଖରାରେ ଦିଆ ହେଇଥିଲା। ତାକୁ ସେଇଥିପାଇଁକି ଯାଇଥିଲି ଧାନକୁ ଟିକେ ଆଉ ଥରେ, ବାବା ତ ସକାଳେ ତାକୁ ଖରାରେ ଦେଇକି ମେଲେଇ ଦେଇକି ଯାଇଥିଲେ, ମୁଁ ଯାଇଥିଲି ଆଉ ଟିକେ ତାକୁ କରିନା ଭଲ ରକମ ମେଲେଇ ଦେଇ ଆସିଥିଲି, ଯାହାଦ୍ୱାରା କି ଧାନଟା ଶୀଘ୍ର ଶୁଖିଯିବ। ନହେଲେ ଚଢ଼େଇ ଆସିକିନା ତାକୁ ସବୁ ବାହି ପକାଉଛନ୍ତି, ଯାଇକି ତାକୁ ମଝିରେ ମଝିରେ ଦେଖିତେ ହେବ, ନହେଲେ ଦେଖିଲା ପରେ ବି ଚଢ଼େଇ ଆସିକି ବାହି ଦେଇକି ଚାଲି ଯାଉଛନ୍ତି। କେତେବେଳେ ଦେରି ହେଲାକୁ ଯାଇକି ମଝିରେ ମଝିରେ ଧାନକୁ ବି ଯାଇକି ଦେଖିକି ଆସୁଥିଲି, ଆଉ ତାକୁ କରିନା ଭଲ ରକମ ଘାଣ୍ଟି ଦେଇଥିଲି, ଯେରକମ ଶୀଘ୍ର ଶୁଖିଯିବ। ଖରା ତ ଏବେ ବିଲକୁଲ ଟାଣ ହେଉନି, ଆଉ ଯେ ଖରା ହେଉଛି 2ଟା 3ଟା ଖରା ଖାଇନେ ତାପରେ ଯାଇକି ଧାନ ଶୁଖିବ। ଆଉ ସେଠି ଧାନ କାମ ସରି ଦେଇକି ପଳେଇ ଆସିଥିଲି ଚୁଲି ପାଖକୁ। ଭାତ ପାଖାପାଖି ମୋର ସବୁ ହେଇ ଆସିଲାଣି, କାହିଁକିନା ଆଜି ଅଳ୍ପ ଚାଉଳ ଭାତ ବସେଇଥିଲି। ଦେହ ଖରାପ ସମସ୍ତଙ୍କର, ଗେଲନକୁ ବି ଥଣ୍ଡା, ବାବାଙ୍କୁ ବି ଥଣ୍ଡା, ସେଇଥିପାଇଁକି ମୁଁ ଅଳ୍ପ ଚାଉଳର ଭାତ କରିଥିଲି। ରୁଟି ସମସ୍ତେ ଖାଇବେ, ଜଳଖିଆ ପତ୍ର ଖାଇବେ, ଭାତ ଆଉ ପଖାଳ ଖାଇବା ପାଇଁକି ଆଉ କେହି ବସୁନାହାନ୍ତି। ଆଉ ସେପଟରେ କନା ଶାଗକୁ ବାଗେଇ ଦେଇଥିଲି। ବେଶୀ କିଛି ତରକାରୀ କରିଥିଲିନି, କେବଳ ଡାଲି କରିଥିଲି, ଶାଗ ଖଡ଼ରା, ଆଉ କନା ସକାଳେ ଯେ ଭଜା ଭାଜିଥିଲି, କଲରା ଭଜା ଭାଜିଥିଲି ଥିଲା, ଆଉ କନା ଯେଉଁ ପାଣି ସାରୁର ଖଟା କରିଥିଲି। ମୁଁ ଆଉ ରୋଷେଇ ଭିଡ଼ିଓ କିଛି କରିଥିଲିନି, କାହିଁକିନା ସବୁଦିନ ତ ସେଇ ଖାଇବା, ଆଉ କିଛି ସ୍ପେଶାଲ୍ ଥିଲାନି, ସେଇଥିପାଇଁକି ମୁଁ କିଛି ରୋଷେଇ କରିଥିଲିନି। ପୁରା ସାଧା ସିଧା ଖାଇବା, ଗାଉଁଲି ଖାଇବା, ପାଣି ସାରୁ, ଡାଲି, ଶାଗ ଏରକମ ରନ୍ଧା ହେଇଥିଲା, ଟକ ଭେଣ୍ଡି ଯେଉଁଟାକି ବାଡ଼ି ଘର ମିଳିଯାଏ, ଆଉ ସେଇ ଖାଇବା ବନେଇଥିଲି। ମୁଁ ଆଉ ସେ ଖାଇବାର କିଛି ରୋଷେଇର କିଛି ଭିଡ଼ିଓ କରିଥିଲିନି। ବର୍ତ୍ତମାନ ମୋ ରୋଷେଇବାସ ସବୁ ସରିଯାଇଛି। ସରିଗଲା ପରେ ମୁଁ ଚୁଲି ପାଖଟା ଖରକା ଫରକା କରିକି ପରିଷ୍କାର କରିଦେଲି। ପରିଷ୍କାର କରିଦେଇକି ତାପରେ ଯେତିକି ସବୁ ଜିନିଷ ବୋହିକି ଆଣିଥିଲି ଘରୁ ରୋଷେଇ ପାଇଁକି, ତାକୁ ସବୁ ପୁଣି ଟିକେ ଟିକେ ସବୁ ଘର ଭିତରକୁ ବୋହିକି ନେଇକି ସବୁ ରଖିଥିଲି। ପ୍ରାୟତଃ ଏ ଯେଉଁ ଗ୍ୟାସ୍ ପାଖରେ ରୋଷେଇ କଲେ କ'ଣ ହୁଏ ନା, ସବୁ ଜିନିଷ ସେଇଠି ଥାଏ, ବୋହିକି ଆଣିବାକୁ ପଡ଼େ ନାହିଁ। କିନ୍ତୁ ଚୁଲି ପାଖରେ ରୋଷେଇ କଲେ ସବୁ ଜିନିଷ ବୋହିକି ଆଣିବାକୁ ହୁଏ, ପୁଣି ନେଇକି ରଖିବାକୁ ହୁଏ।
ରୋଷେଇବାସ ସବୁ କାମ ଏବେ ମୋର ସରିଲା। ଆଜି ପୁରା ସାଧା ସିଧା ଖାଇବା ହେଇଛି, ଦେଖିପାରୁଥିବେ। ଏଇଟା କନା ଡାଲି, ଏଇଟା କଲରା ବୋଇତାଳୁର ଭଜା, ଶାଗ ଖରଡ଼ା ଆଉ ପାଣି ସାରୁ ଟକ ଭେଣ୍ଡିର ଖଟା, ଏତିକି ବନେଇଛି। ତ ଚୁଲି ପାଖରେ ସବୁ କାମ ସରିଯାଇଛି। ଏବେ ଘରଟା ଖରିକି ପୁରିକି ପରିଷ୍କାର କରିଦିଏ।
ତାପରେ ଦ୍ୱିପହରେ ଖିଆପିଆ ସରିଥିଲା। ଖିଆପିଆ ସରିଲା ପରେ ବାସନକୁସନ ସବୁ ଧୁଆ ଧୁଇ କରିଦେଇଥିଲି। କରିଦେଇକି ଆଉ ଯେତିକି ସବୁ କାମ ଥିଲା, ଖିଆପିଆ ସରିକି କାମ ଦାମ ସରିଲା ବେଳକୁ 3ଟା 3:30 ବାଜିଯାଉଛି। ବର୍ତ୍ତମାନ ଯେ ଯାଇକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ମୁଁ, ସମୟ ହେଇଗଲା 4ଟା ହେଇଗଲା। ବାବା ଆସିକି ପହଞ୍ଚି ଯାଇଥିଲେ। ପହଞ୍ଚିଲା ପରେ କ'ଣ ନା, ମୁଁ ଯେ କହୁଥିଲି ଧାନ ଯେ ସବୁ ଖରାରେ ଦିଆହେଇଥିଲା ବୋଲିକି ଚଢ଼େଇ ତାକୁ ସବୁ ବାହି ପକେଇଥିଲେ, ସେ ଧାନ ସବୁ ପଡ଼ିଥିଲା, ତାକୁ ସବୁ ଖୁଣ୍ଟୁଥିଲି। ଆଉ ଏପଟେ କ'ଣ ନା, ବାବା ଯେ ଗଛ ସବୁ ଲଗା ହେଇଥିଲା, ବାବା କ'ଣ ନା ସବୁ ସାର ଦେବା ପାଇଁକି ତା ମୂଳ ସବୁ ଖୋଳାଖୋଳି କରୁଥିଲେ। ଆଉ ସେପଟେ ବାବା ଏଠି ସବୁ କାମରେ ଲାଗିଛନ୍ତି। ମୁଁ କ'ଣ ନା ଆଉ ଯେତିକି ସବୁ କାମ ଥିଲା, ବାସନ ତ ସବୁ ଧୋଇ ଦେଇଥିନି ଖିଆ ଖାଇସାରିଲା ପରେ ଯେତିକି ସବୁ ବାସନ ଥିଲା। ତାପରେ କ'ଣ ନା ମୁଁ ଯାଇକି ସେପଟର କାମ ସବୁ ସରିଦେଇ ଆସିନି। ଯେରକମ ଗାଈ ବନ୍ଧା ହେଇଥିଲା, ଗାଈକି ଘରକୁ ଦେଇଥିନି। ଗାଈ କାମ ସେଠି ସବୁ ସରି ଦେଇକି ଘର ଦ୍ୱାର ଖରକା ଫୁରକା କାମ ସବୁ ସରେଇଥିନି। କାହିଁକିନା ମୋତେ ବି ଆସିକି ବି ଗଛରେ ଯେଉଁ ସାର ଦିଆହେବ, ବାବାଙ୍କୁ ସାହାଯ୍ୟ କରିବାର ଅଛି। ନହେଲେ କ'ଣ ନା ସନ୍ଧ୍ୟା ବାଜିଯିବ, ସରିବନି। ବହୁତ ସାରା ଗଛର ସାର ଦିଆହେବାର ଥିଲା ନା। ସେସବୁ ଗଛ କରିନା ବନ୍ଧାକୋବି, ଫୁଲକୋବି ଗଛ ତା ସବୁ ସାର ଦେଲା ଭଳିଆ ହେଇଯାଇଥିଲା। ସେଇଥିପାଇଁକି ଆଉ ଦୁଇ ଜଣ ମିଶିକି କରିଦେଲେ ସାଙ୍ଗେ ସାଙ୍ଗେ ସରିଯିବ, ନହେଲେ ବହୁତ ଡେରି ହେଇଯିବ। ସନ୍ଧ୍ୟା ବି ବାଜିଯାଉଛି, 5ଟା ସୁଦ୍ଧା ସନ୍ଧ୍ୟା ବାଜିଯାଉଛି। ତା ପୂର୍ବରୁ ସବୁ କାମ ସରିତେ ହେବ। ଏଇଟା ତ ହେଉଛି ଗାଁର ରିୟଲ ଲାଇଫ। ଆଉ ଆମେ ଏମିତି ହିଁ ଗାଁର ଜୀବନ ସମସ୍ତଙ୍କୁ, ଖାଲି ଆମେ ନୁହେଁ, ସମସ୍ତେ ପ୍ରାୟତଃ ଏମିତି ହିଁ କାମ ସରନ୍ତି ସମୟକୁ ଦେଖିକି। ଯେତିକାଳେ ଯେରକମ ମାନେ ଶୀତ ଦିନରେ ଯେରକମ କାମ, ବର୍ଷା ଦିନରେ ଯେରକମ କାମ, ଆଉ ଖରା ଦିନରେ ଯେରକମ, ସେମାନେ ସେଇ ହିସାବର କାମ କରିବାକୁ ହୁଏ। ଆଉ ଏଇଟା କ'ଣ ନା ସବୁ ମୌସୁମରେ ମନକୁ ଶାନ୍ତି ମିଳେ। ଯେ ମୌସୁମରେ ଯେରକମ କାମ କରିବାକୁ ହୁଏ, ସେଇ ରକମ କାମ ମୌସୁମ ସାଙ୍ଗରେ ତାଳ ଦେଇକି କାମ କରିବାକୁ ପଡ଼େ। ମୁଁ ସେପଟେ ସବୁ କାମ ଦାମ ସରେଇ ଦେଇକି ପଳେଇ ଆସିଥିଲି ଏଠି ବାବାଙ୍କ ପାଖକୁ। ସେତେବେଳକୁ ବାବା କ'ଣ ନା ସବୁ ଗଛ ମୂଳକୁ ଯେଉଁ ଖୋଳିକି ରେଡ଼ି କରିଦେଇଥିଲେ। ଆଉ ମୁଁ ଆସିକି ତାକୁ ସବୁ ମାଟି ବାହାର କରିଦେଇଥିଲି। ବାହାର କରିଦେଇ ବାବା ମୁଁ ଦୁଇ ଜଣ କନ୍ୟା ସାର ଦେଇଥିଲେ ଗଛ ମୂଳର। ଏତିକି ସବୁ ସରିଲା ବେଳକୁ ପୁରା ସନ୍ଧ୍ୟା ବାଜିଯାଇଥିଲା। ଦୌଡ଼ିକି ଆସିକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ଆଉ କ'ଣ ନା ଗଲା ଭିଡ଼ିଓରେ ରୁବି ଦିଦି ଯେଉଁ ତରକାରୀ କରିଥିନି, କହିଛନ୍ତି ମାନେ ବହୁତ ଟେଷ୍ଟି ତରକାରୀ ବୋଲିକି ତାଙ୍କୁ ବହୁତ ପସନ୍ଦ ଆସିଛି ତରକାରୀ। ଆଉ କ'ଣ ନା ସୁଲତା ଦିଦି, ଜୟନ୍ତୀ ଦିଦି ଆଉ ବିଜୟଲକ୍ଷ୍ମୀ ଦିଦି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆଉ କ'ଣ ନା ଜୟନ୍ତୀ ଦିଦି ଯେଉଁ ମୁମ୍ବାଇରେ ରୁହନ୍ତି, ଚୁଲି କଥା ଯେଉଁ କହୁଥିଲେ, ସତରେ ଆଉ ସେଠି ତ ଆଉ ଚୁଲି ପାଇବେନି, ଚୁଲିର କେରକମ ରୋଷେଇ କରିବା। ଯେତେବେଳେ ବି ଗାଁକୁ ଆସେ ଚୁଲିର ନିଶ୍ଚୟ ରୋଷେଇ କରିବେ। ଆଉ ବିଜୟଲକ୍ଷ୍ମୀ ଦିଦି ସେ ତ ମୋତେ କହିଛନ୍ତି କନ୍ୟା ଜଣେ ଭଲ ରାନ୍ଧୁଣିଆ ବୋଲିକି। ଭଲ କ'ଣ ଦିଦି, ମୁଁ ଏମିତି ଘରେ ହିଁ ରାନ୍ଧେ। ତ ଆପଣଙ୍କୁ ପସନ୍ଦ ଆସୁଛି ଶୁଣିକି ମୋତେ ବହୁତ ଭଲ ଲାଗିଲା। ତ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ଏଇ ରକମ ସ୍ନେହରେ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ। ମୋତେ ବହୁତ ଭଲ ଲାଗୁଛି କମେଣ୍ଟ ସବୁ ପଢ଼ିଲା ବେଳକୁ। ତ ମୋ ଦିନଟି ତ ଆଜି ଏମିତି ଭାବରେ କଟିଗଲା। ଆଉ ସନ୍ଧ୍ୟା ସମୟରେ ସେମିତି ଆଉ ରୁଟି ତରକାରୀ ବନେଇ ଦେଇଥିଲି, ଖାଇଥିଲି। ଆଉ କିଛି ତାପରେ କିଛି ଆଉ ମାନେ କାମ ଦାମ କରିଥିଲିନି। ଶୀତରେ ତ ଆଉ କିଛି କାମ କରିବା ପାଇଁକି ବି ଭଲ ଲାଗୁନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।